କିଚେନରେ ବହୁତ ଦିନ ହେଲାଣି ସାଧା ସାଧିରେ କାମ ଚାଲିଥିଲା। ଆଜି ବାବୁ ଡିସାଇଡ୍ କଲେ କି ମଟନର କିଛି ଜବରଦସ୍ତ ହେଭି ରେସିପି ହେଇଯାଉ। ବହୁତ ଦିନରୁ ଡିମାଣ୍ଡ ଥିଲା ମଟନ ବିରିୟାନୀ, ଆଉ ତା ବି କ୍ୱିକ୍ ପ୍ରୋସେସରେ, ଆଉ ତା ସହିତ ମଟନ ଡାଲମା। ଦୁଇଟା ଯଦିଓ ରେୟାର କମ୍ବିନେସନ୍, କିନ୍ତୁ ବହୁତ ହି ଅସମ ଥିଲା। ଟେଷ୍ଟ ଏମିତିକା ଯେ ପାଟିରୁ ଛାଡ଼ିବନି। ଥରେ ଆଜି ଆପଣ ଟ୍ରାଏ କରି ଦେଖନ୍ତୁ, ନିଶ୍ଚୟ ଭଲ ପାଇବେ। ଚାଲନ୍ତୁ ରେସିପିଟା ଏଣ୍ଡ ଯାଏ ଦେଖିବେ।
କେମିତି ହେଇଛି ବାପା?
କହି ହଉନି ଯାହା ହେଇଛି। ଏତେ ଟେଷ୍ଟି ହେଇଛି ଯେ ଟୁଟୁ ଏତେ ସୁନ୍ଦର ଭାବରେ କରିଛୁ।
ଆଜି ପରା ମଟନ ଆଣିଛ, କ'ଣ ପୁଣି ନୂଆ ବନୁଛି?
ଆଜି ଭାବିଲି ମଟନ ବିରିୟାନୀ ଟିକେ ବନେଇବା।
ମଟନ ବିରିୟାନୀ ଆଜି?
ହଁ।
ନା, ବଢ଼ିଆ ପ୍ଲାନିଂ ତାହେଲେ, ଆଉ କ'ଣ।
ଆଉ ତାକୁ ପୁଣି ଦେଖ, ଦୁଇ ପ୍ରକାର ମଟନ।
କିନ୍ତୁ ବୋଉ ଖାଇବେନି ଯେ।
ବୋଉ ଖାଇବେନି, ବାପା ଖାଇଦେଇକି ଯିବେ।
ହଁ, ସେଇଆ।
ହଁ, ଆଉ ଦୁଇ ପ୍ରକାରର ମଟନର ଆଇଟମ୍ ବନେଇବାର ମୁଡ଼ରେ ଅଛି ଆଜି।
କ'ଣ ବନେଇବ ପୁଣି? ମଟନ ବିରିୟାନୀ ସାଙ୍ଗରେ ଆଉ ପୁଣି ମଟନ କ'ଣ କରିବ?
ମଟନ ବିରିୟାନୀ ସହିତ ମଟନ ଡାଲମା ବନେଇବା।
କ'ଣ?
ମଟନ ଡାଲମା ବନେଇବା। ତମେ ଦେଖିଥିଲ ଆମେ ଯେଉଁ ଡିଣ୍ଡିଗୁଲରେ ଖାଇଥିଲେ, ସେ ମଟନ ବିରିୟାନୀ ସହିତ ଆଣିକିରି ଯେଉଁ ଦଉଥିଲେ ଖାଲି ଝୋଳ ଝୋଳ, ସେଇ ଟାଇପ୍ର ଗୋଟେ।
ହୁଁ ହୁଁ ହୁଁ।
ସେ ତାଙ୍କର କ'ଣ ବନେଇଥିଲେ ଜଣା ନାହିଁ, କିନ୍ତୁ ଆମର ଗୋଟେ ଆଜି ଗୋଟେ ମଟନ ଡାଲମା ବନେଇବା, ଯେଉଁଟା ବିରିୟାନୀ ସହିତ ମିଶେଇକି ଖାଇବା।
ଆରେ ବାପରେ, ଭୟଙ୍କର ଫ୍ୟୁଜନ ତାହେଲେ।
ଠିକ୍ ଅଛି, ଦେଖ ମୁଁ, ହଁ, ତ ମୁଁ ଏଠି କ'ଣ ଦେଖନ୍ତୁ, ମଟନ ଦୁଇ ଭାଗ କରିଦେଇଛି।
ହୁଁ
ଓକେ, 750 ଗ୍ରାମ 750 ଗ୍ରାମ ଦୁଇଟା ନେଇଯାଇଛି। ଓକେ, ଆଉ ଯେଉଁଟା ବିରିୟାନୀ ବନେଇବ ନା, ସେଗୁଡ଼ାକୁ ମୋଷ୍ଟ ମୁଁ ରଖିଛି ସବୁଯାକ ମାନେ ବୋନଲେସ୍, 90% ବୋନଲେସ୍ ରଖିଛି।
ହୁଁ। ଓକେ। ଡାଲମାର ବୋନ୍ ବାଲା ରଖିଛ?
ହଁ, ଡାଲମାର ବୋନ୍ ବାଲା ରଖିଛି। ଆଉ ତୁମେମାନେ ଯେଉଁ ଖାଇବ ଲିଭର ଟିକେ ଆଣିଛି। ହେଲା, ସେମିତିକରି ବନେଇବା।
ଓକେ। ହୁଁ।
ତ ଆଗ ଆକୁ ମ୍ୟାରିନେସନ୍ ଦରକାର ନାହିଁ।
ଓକେ।
ଯେଉଁଟା ଡାଲମା ବନିବ ତାର ମ୍ୟାରିନେସନ୍ ହେବନି, ଯେଉଁଟା ବିରିୟାନୀ ବନିବ ତାର ମ୍ୟାରିନେସନ୍ କରିବା।
ହୁଁ। ତାର ମ୍ୟାରିନେସନଟା ହବ, ହଁ ହଁ।
ହେଲା, ତ ଚାଲ ଷ୍ଟାର୍ଟ କରିବା ମ୍ୟାରିନେସନ୍। ମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଆଜି ନା ଶାଶୁ ନା ବୋହୂ, ଆଜି ମୁଁ ବନେଇବି ଗୋଟେ ସ୍ପେଶାଲ ଆଇଟମ୍ ଆପଣମାନଙ୍କ ପାଇଁ, ମଟନ ବିରିୟାନୀ ସହିତ ଆପଣଙ୍କର ମଟନ ଡାଲମା। ଆଉ ଟୋଟାଲି ନିଆରା ଢଙ୍ଗରେ ବନେଇବା, ଆଉ ଏତେ ଟେଷ୍ଟି ଲାଗିବ ନା, ଆପଣମାନେ ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ ଆଉ ଆମକୁ ଜଣାଇବେ। ଆଉ ଯଦି ଭିଡ଼ିଓଟି
ମଟନ ଡାଲମାଟା ଡିମାଣ୍ଡ ହେଇଥିଲା ମଝିରେ ବୋଧେ।
ହେଇଛି କି, ଓକେ ଓକେ,
ହଁ, ମତେ ମନେ ପଡୁଛି ଗୋଟେ କୋଉଥିରେ ଆସିଥିଲା କମେଣ୍ଟସରେ।
ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ କମେଣ୍ଟ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ଭଲ ପାଇବା ଏମିତି ହିଁ ଦେଉଥାନ୍ତୁ। ତ ଚାଲନ୍ତୁ ଫାଷ୍ଟ ମ୍ୟାରିନେଟ୍ କରିକି ଆକୁ ଥୋଇଦେବା ଘଣ୍ଟାଟେ ପାଇଁ। ସେଇ ଭିତରେ ଆମେ କ'ଣ କରିବା ନା ମଟନ ଡାଲମାଟା ବନେଇଦେବା। କ'ଣ କରିବା ନା ଲୁଣ ଦେଇଦେବା, ସ୍ୱାଦ ହିସାବରେ ଲୁଣ ଦେଇଦେବା। ହଁ, ମଟନ ବିରିୟାନୀରେ ମୁଁ ଆଳୁ କାଟିକି ରଖିଛି, ଆଳୁ ବି ପକେଇବା। ଦେଲି ହଳଦୀ ଦେବା ଟିକେ,
ତ ଏଇଟା ଅଲମୋଷ୍ଟ କେତେ ଗ୍ରାମ କହୁଛ?
ଏଇଟା 750 ଗ୍ରାମ ଅଛି।
750 ଗ୍ରାମ।
ହେଲା, ଆଉ ଲଙ୍କା ଗୁଣ୍ଡ ଗୋଟେ ଚାମଚ, କାହିଁକିନା ଏଥିରେ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦୁଇଟା ବଟା ହେଇଛି।
ହୁଁ। ତ ଏଇଟା କ'ଣ ଅଦା ରସୁଣ ଆଉ
ଅଦା ରସୁଣ ପେଷ୍ଟ, ଆଉ କିଛି ନାହିଁ, ଏଥିରେ ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ଟିକେ ବଟା ହେଇଛି। ଓକେ, ଅଦା ରସୁଣ ପେଷ୍ଟ 2 ଚାମଚ ଦେବା,
ତ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଅଦା ରସୁଣ ମିଶି ବଟା ହେଇଛି, ତାରି ପେଷ୍ଟଟା 2 ଚାମଚ ଦିଆହେଲା।
ବଟା ହେଇଛି। ରାଇଟ୍। ଏଥିରେ ଗଲା ଆପଣଙ୍କର ଜିରା ଗୋଟେ ଚାମଚ, ଏଥିରେ ଯିବ ଧଣିଆ ଆପଣଙ୍କର 2 ଚାମଚ। ହେଲା, ଆଉ ଏଠି ମୁଁ ରଖିଛି ଦହି।
ହୁଁ।
ଦେଖନ୍ତୁ ଦହି ଯେମିତିକି ଆମେ ଚିକେନ ବିରିୟାନୀ ହେଲେ ବେଶୀ ଦହି ଦେଉ, ସେ ଏଥିରେ ବେଶୀ ଦହି ଦରକାର ନାହିଁ।
ଦହି କେତେ ଦବ?
ଓକେ, ମଟନର ଖଟା ଅଂଶ ଥାଏ, ଯେତିକି କମ୍ ଦହି ଦେବା, ବେଶୀ ଦହି ଦେବାନି।
କାହିଁକି ମଟନରେ ଦହି ଦିଅନି? ଓକେ। ହୁଁ।
ଆଉ ଏଟାକୁ ଆମେ କୁକ୍ କରିକି ବନଉଛୁ, ସେଟାକୁ କୁକ୍ କରା ହୁଏନି, ତ ଗ୍ରେଭି ଆମକୁ ବେଶୀ ଦରକାର ହୁଏ, ତ ଏଥିରେ ଗ୍ରେଭି ବନିଯିବ।
ଓକେ। ହୁଁ।
ଦହି ଦେଖନ୍ତୁ ମୁଁ ଏତିକି ଦେଇଦେଲି,
ଦହି କେତେ ଅନୁମାନିକ, ଗୋଟେ କପ୍ ନା ଅଧା କପ୍ ପାଖାପାଖି?
ଗୋଟେ କପ୍ ଦହି ହେବ। ହେଲା, ହଁ, ଗୋଟେ କପ୍ ଦହି ତାକୁ ଭଲ କରି ନା ଧନିଆ ପତ୍ର, ପୁଦିନା ପତ୍ର ମୁଁ ଲାଷ୍ଟକୁ ଦେବି, କାହିଁକିନା ଇଏ ଏବେ ଯାଇକିରି ମାନେ କଷା ହେବ ଆଉ ସିଟି ଦେବା, କାହିଁକିନା ସିଟି ନଦେଲେ ବାପା ଖାଇପାରିବେନି।
750 ଗ୍ରାମରେ ମାନେ ଗୋଟେ କପ୍ ଦହି ଠିକ୍ ହବ। ଆଉ କିଛି ପଡ଼ିବାର ନାହିଁ? ଓକେ।
ତ ସିଟି ଦେଲା ପରେ ମଟନଟା ଭଲକି ସିଝିଗଲା ପରେ ତାପରେ ଆମେ ଆକୁ ଦମ୍ ଦେବା।
ହୁଁ ହୁଁ
ଠିକ୍ ଅଛି।
ହୁଁ ହୁଁ।
ତ ଇଏ ମ୍ୟାରିନେଟ୍ ହେଇକି ଏବେ ଥାଉ।
ମାନେ ବିରିୟାନୀର ବି କ୍ୱିକର ପ୍ରୋସେସଟା ଆଜି ତମେ ବତେଇଦବ।
ହଁ,
ଆରଥରକ ତ ଅଲଗା ପ୍ରକାର କରିଥିଲ ମଟନ ବିରିୟାନୀଟା।
ରାଇଟ୍, ସବୁବେଳେ ର ବନା ହୁଏ ହେଲା। ମଟନ ବିରିୟାନୀ ର ବନେଇବା ପାଇଁ ହେଲେ ଆପଣଙ୍କୁ ମାନେ ରାତିରୁ ମ୍ୟାରିନେଟ୍ କରିବା ପାଇଁ ପଡ଼ିବ, ପ୍ଲସ୍ ଆପଣଙ୍କୁ ପପେୟା ଦେବା ପାଇଁ ପଡ଼ିବ।
ପୁରା ରାତିରୁ। ହଁ, ସେଟା ଆରଥରକ କରିକି ବାବୁ ଦେଖେଇଥିଲେ ସେ ମଟନ ବିରିୟାନୀର ପ୍ରୋସେସଟା। ଏଇଟା ଆଜି କୁକ୍ କରିକି, ସୋ that ଯିଏ ବି ଚାହିଁବେ କରିପାରିବେ ଏଟାକୁ।
ହେଇଗଲା ଏଇଟା ଏବେ। ଦେଖନ୍ତୁ, ଏଥିରେ ଆପଣ ଭାବୁଥିବେ କି ଭାଇ ତ ମଟନର ବିରିୟାନୀ ରିଲେଟେଡ଼ କିଛି ବି ପକେଇଲେନି, ଯେମିତିକି ବିରିୟାନୀ ମସଲା ହେଲା, କ'ଣ ହେଲା, ସେଟା ଆମେ ଲାଷ୍ଟକୁ ଦେବା, ଦମ୍ ଦେବା ପୂର୍ବରୁ, କାହିଁକିନା ବିରିୟାନୀ ମସଲାଟା ଦେଇଦେଲେ ନା ତା ସ୍ମେଲ୍ ସବୁ ପଳାଇବ।
ଓକେ,
ତ ଖଡ଼ା ମସଲା ଯାହା ବି ହଉ ସବୁ ଯାକ ପଡ଼ିବ, କୁକ୍ ହେବ।
ତ ମାନେ ଏବେ ଏଇଟା କୁକ୍ ହବାକୁ ଯିବ।
ଏ କୁକ୍ ଯିବ, ଇଏ ଏବେ ଘଣ୍ଟାଟେ ପୁରା ମ୍ୟାରିନେଟ୍ ହେଇକି ରହିବ।
ଫାଷ୍ଟ ମ୍ୟାରିନେଟ୍ କରିବା, ତାପରେ କୁକ୍ କରିବା।
ହଁ, ଇଏ ଘଣ୍ଟାଟେ ମ୍ୟାରିନେଟ୍ ହେବ।
ତ ଏବେ ଆମେ ଡାଲମା ବନେଇଦେବା ଫାଷ୍ଟ।
ହଁ, ପାଇଁ ଆମେ କ'ଣ କରିବା, ଟିକେ ଏଠି ଲୁଣ ଦେଇଦେବା ଯେତିକି ଦରକାର ଆମକୁ, ଏଇଟା ଝୋଳ ହେବ। ତାପରେ ଏଠି ହଳଦୀ ଟିକେ ଦେବା ଆଉ ସୋରିଷ ତେଲ।
ଏଇଟା କେବଳ ମଟନକୁ ଲକ୍ଷ୍ୟ କରି ଲୁଣ ହଳଦୀଟା ପକେଇଲ।
ହଁ, ସୋରିଷ ତେଲ ବେଶୀ ଦେବେନି ହେଲା। ଆଉ ଏଥିରେ ଟିକେ ଅଦା ରସୁଣ ପେଷ୍ଟ, ବେଶୀ ନାହିଁ, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ।
ତ ତାକୁ କ'ଣ ଗୋଳେଇ ଗାଳେଇକି ରଖିଦେବ ଖାଲି?
ତାକୁ ଏବେ ରଖିଦେବି, ବେଶୀ ନାହିଁ। ଇଏ 10-15 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ପିଆଜ ଭାଜିବା ଭିତରେ ଇଏ ହେଇଯାଇଥିବ। ଆକୁ ଆମେ ଏବେ ଗୋଳେଇ ଦେବା। ତେଲ ଦେଖନ୍ତୁ, ମୁଁ ଆଜି ସୋରିଷ ତେଲରେ ବନେଇବି ଡାଲମା, ଆଉ ଘିଅ ଆଉ ରିଫାଇନ୍ ତେଲରେ ବନେଇବି ମୁଁ ବିରିୟାନୀ। ତ ଦେଖନ୍ତୁ, ଏଠି ତେଲ ଗରମ ହେଇଯାଇଛି, ଆମେ ଟିକେ ଜିରା ନେଇଯିବା। ଓକେ, ଜିରା ନେଇଯିବା ଟିକେ, ଆଗ୍ରହ ହବ।
ତ ଏଇଟା କ'ଣ କଷାଟା ଆଗରୁ ଏବେଠୁ ହିଁ ହେଇଯିବ ସବୁ? ଓକେ,
ଆଉ ଏଠି ଟିକେ ଖଡ଼ା ମସଲା ନେଇଛି, କିଛି ନାହିଁ, ତେଜପତ୍ର, ଡାଲଚିନି ଆଉ ଗୁଜୁରାତି ଟିକେ, ଲବଙ୍ଗ 4ଟା ଖଣ୍ଡେ ହେଲା।
ଯେମିତି ହଁ ତେଜପତ୍ର, ଗୁଜୁରାତିଟା। ହଁ,
ଇଏ ହେଇଗଲା। ଏଠି ଆମେ ଏବେ ପିଆଜ ନେଇଯିବା। ପିଆଜ 3ଟାରୁ 4ଟା ପିଆଜ କଟା ହେଇଥିଲା, ହଁ ଟିକେ ରହିବ।
ମାନେ ଟିକେ ଅଧିକ କ୍ୱାଣ୍ଟିଟି ପିଆଜଟା ୟୁଜ୍ ହବ।
ଓକେ, ଆଉ ବିରିୟାନୀ ପାଇଁ ବି ନିଆଜି, ଆମେ ବାରିସ୍ତା ବନେଇବାନି ହେଲା, ବିନା ବାରିସ୍ତାରେ
ଓକେ, ବିନା ବାରିସ୍ତାରେ କରିବା। ତ ଏଇଟା ପିଆଜଟା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା।
ପୁରା ଗୋଲ୍ଡେନ୍ ଫ୍ରାଏ ହବ ଏ ପିଆଜ। ଆଜି ହଳଦୀ ଦେଇଦେବା। ଦେଖନ୍ତୁ, ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଆପଣ ଏମିତି କରିକି ବି ବାରିସ୍ତା ବାହାର କରିଦେଇପାରିବେ ଏଥିରୁ ହେଲା। ତାପରେ ଏଠି ଯେଉଁ ମସଲା ବଟା ହେଇଥିଲା ଅଦା ରସୁଣ, ତାକୁ ଦେଇଦେଲି, 2 ଚାମଚ ଦେବେ। ଦେଲା। ଆଉ ଏଇ ମଟନରେ ହିଁ ମସଲା ପୁଣି କଷି ହେବ। ଏବେ ମଟନ ପକେଇଦେଲି ମୁଁ। ବିନି, ତମେ ସେପଟେ ସେ ଚଣା ଡାଲିଟା ଯେଉଁ ବତୁରେଇଥିଲେ ନା, ତାପରେ ସିଟି ମାରିଦିଅ।
ହଁ, ତ ଲୁଣ ହଳଦୀ ପକେଇକି ସିଟି ମାରିବି କହୁଛ?
ହଁ, ଲୁଣ ହଳଦୀ ପକେଇକିରି ଗୋଟିଏ ସିଟି ମାରିବ ହେଲା।
ଏ ଚଣା ଡାଲିଟା ଦେଖନ୍ତୁ ଭଲସେ ଭିଜି ଯାଇଛି ପୁରା। ଆଉ ତାକୁ ଲୁଣ ହଳଦୀ ପକେଇକି ଏବେ ଗୋଟେ କି ଦୁଇଟା ହୁଇସିଲ୍, ତମକୁ ପାଣିଆ ପାଣିଆ ଦରକାର ପରା କହୁଥିଲ।
ଗୋଟିଏ ସିଟି ହେଲେ ଆଉ ଗୋଟେ ସିଟି ମଟନ ସହିତ ଯିବ ହେଲା।
ଓକେ,
ତ ଏଠି ଆମେ ଗୋଟିଏ କପ୍ ଚଣା ଡାଲି ନେଇଛୁ। ଏଠି 750 ଗ୍ରାମରୁ 800 ଗ୍ରାମ ମଟନ ସହିତ।
ହଳଦୀ କମ୍ ଦେବି?
ହଳଦୀ କମ୍ ଦେବ, କାହିଁକିନା ହଳଦୀ ଏଥିରେ ମଟନରେ ବି ପଡ଼ିଛି ହେଲା।
ଆଉ ଲୁଣ ସେଇ ହିସାବରେ ଦେଖିବ, ଖାଲି ଡାଲି ହିସାବରେ।
ହଁ, ଲୁଣ ଟିକେ ଡାଲିକୁ ଦେଖିକି ଲୁଣଟା ଦେଇଦିଅ ହେଲା। ଆଉ ମଟନଟା କଷିକିରି ଏଥିରେ ନେଇକି ପକେଇକିରି ପୁଣି ଗୋଟେ ସିଟି ଦେବା। ଆଉ ଗୋଟେ ମେନ୍ ମସଲା ବନେଇବାର ଅଛି ଆମକୁ।
ଓକେ,
ଦେଖ, ଡାଲିଟା କେତେ ସୁନ୍ଦର ହାଫ୍ ବଏଲ୍ଡ ହେଇଯାଇଛି ହେଲା। ତ ଏବେ ଯେତେବେଳେ ମଟନ ସହିତ ଆଉ ଗୋଟେ ସିଟି ଦିଆଯିବ, ସେ ପୁରା ପରଫେକ୍ଟ ହେଇଯିବ।
ମଟନଟା କଷା ହେଇକି ରେଡ଼ି ହେଇଗଲାଣି।
ମଟନଟା ପୁରା ପୁରି କଷି ହେଇଗଲାଣି, କଷା ହେଇକି ରେଡ଼ି ହେଇଗଲାଣି।
ହଁ,
ତାକୁ ମୁଁ ଏବେ ଡାଇରେକ୍ଟ ନେଇକି ଢାଳିଦେବି।
ତାଠି ପାଣି ଦିଆହବନି?
ହଁ, ଟିକେ ପାଣି ଦେଇଦେଇକିରି ଦେଇଦେବି।
ଏବେ ଏଥିରେ ଆଉ କିଛି ପଡ଼ିବାର ନାହିଁ।
କିଛି ନାହିଁ, ୟାକୁ ଆମେ ଏବେ ସିଟି ଦେବା। ଆଉ ଏଥିରେ ଯେଉଁ ପଡ଼ିବ ଗୋଟେ ମସଲା, ତାର ପ୍ରସ୍ତୁତ। ତ ଫ୍ୟାଟ୍ ଗୁଡ଼ା ଯେଉଁଗୁଡ଼ା ଥିଲା ତାକୁ ପକାଇଦେବା, କାହିଁକିନା ସିଟି ଦିଆଯିବ, ବଢ଼ିଆ କରି ସିଝିଯିବ ସେ।
ଏଇଟା ଗୋଟିଏ ହ୍ୱିସିଲ୍ ମିଡ଼ିୟମ୍ ଫ୍ଲେମ୍ ନା ହାଇ ଫ୍ଲେମ୍ରେ?
ହଁ, ଏଇଟା ଗୋଟେ ହ୍ୱିସିଲ୍ 10 ମିନିଟ୍ରେ ନେଇକି ଗୋଟେ ହ୍ୱିସିଲ୍ ମାରିବ।
ଏଇଟା ଗୋଟେ ହ୍ୱିସିଲ୍ ମିଡ଼ିୟମ୍ ଫ୍ଲେମ୍,
ସେଇଟା ରଖିକି ପୁରା ଭିତରେ ରହିବ, କିନ୍ତୁ ବାହାର କରିବେନି, କାହିଁକିନା ମଟନ୍ ସିଝିବାର ଅଛି।
ମାନେ ମିଡ଼ିୟମ୍ ଫ୍ଲେମ୍ରେ କରିବାର ଅଛି ହ୍ୱିସିଲ୍ଟା।
ହଁ, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି। ମୁଁ ଚର୍ବି ଗୁଡ଼ା ପକାଇଦେଲି। ଏବେ ଆକୁ ଆମେ ଗୋଟେ ସିଟି ମାରିଦେବା। ମଟନ୍ ବି ବଢ଼ିଆ ସିଝିଯିବ।
ଆଉ ଡାଲି ବି ତା ସହିତ ସିଝିବ।
ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍। ଏତିକିରେ ସିଝିଯିବ।
ହଁ, ଗୋଟେ ସିଟି ପୁରା ଭିତରେ ରହିବ, ବନ୍ଦ କରିଦିଅ।
ଓକେ, ଗ୍ୟାସଟା ଭିତରେ ରହିବାର ଅଛି।
ଆମର ରିଲିଜ୍ ହେଇଗଲା ହୁଇସିଲ୍, ଗୋଟେ ହୁଇସିଲ୍ ଦେଇଥିଲେ, ତାକୁ ଖୋଲିବା। ହଁ, ଆର ମେନ୍ ମସଲାଟା ବନେଇ ନେବିନି, ମୁଁ ଖାଲି ଦେଖୁଛି କେମିତି ଆର ମାନେ କୁକ୍ ହେଇଛି ବୋଲିକିରି। ଏଇନା ବାପା ଖାଇବେ, ମୋ ହିସାବରେ ପୁରା ବଢ଼ିଆ କୁକ୍ ହେଇଥିବ। ହଁ, କହୁନାହାନ୍ତି,
ସିଝିଯାଇଛି ନା ବଢ଼ିଆ ସେ?
ବଢ଼ିଆ ସିଝି ଯାଇଛି।
ତ ଡାଲମା ହେଇଗଲା ଆମର ରେଡ଼ି। ଆଉ ଖାଲି ମସଲାଟା ରେଡ଼ି କରି ଦେବା।
ମସଲାଟା ପକେଇବା, କାଢ଼ିବା। ଚର୍ବି କେମିତି ମାନେ ଆଜି ଗୁଡଲୁ ପୁରା ଖୁସି ହେଇଯିବ ଦେଖିକିରି। ତମେ ତ ଚର୍ବି ଖାଅନି ନାଇଁ କି? ତମ ପସନ୍ଦ ନାହିଁ। ଏଥିରେ ମସଲାଟା କରିକି ଦେଇଦେବା।
ଘୋଡ଼େଇକି ରଖିଥିବା।
ଟିକେ ଡାଲମାରେ ଦେବା ପାଇଁ ଟିକେ ଛୋଟ ଇଲାଇଚି, ଟିକେ ଧଣିଆ,
ସେ ଟିକେଟା କେତେ ଗୋଟେ ଗୋଟେ ପିଞ୍ଚ,
ଟିକେ ହେଉଛି ମାନେ ପିଞ୍ଚ, ଓକେ, ଜିରା ଆଉ 10ଟାରୁ 12ଟା ଆମର ଗୋଲମରିଚ, ଛୋଟ ଡାଲଚିନି ଖଣ୍ଡେ, ଆଉ ଜାବିତ୍ରୀ ଆଖିକୁ ନ ଦିଶିଲା ଭଳିଆ ହେଲା, ଏତିକିକୁ ଫ୍ଲେଭର ଦେବ ସେ।
ମାନେ ଖାଲି ଜଷ୍ଟ ଫ୍ଲେଭର ଦବ ସେ ଜିନିଷଟା। ଟିକେ ଭାଜି ଦେଇକି ଗୁଣ୍ଡ କରିଦବା।
ଆକୁ ଭାଜିଦେବା। ଯେଉଁ ମସଲାଟା ଗୁଣ୍ଡ ହେଇଥିଲା ତାକୁ ପକେଇଦେବା ଆଉ ଗୋଳେଇ ଦେବା।
ମାନେ ଏଇଟା ଏମିତି ନାହିଁ ଯେ ସେଇଠି ଗ୍ୟାସ୍ ଉପରେ ଥିଲାବେଳେ ଆମେ ପକେଇବାର ଅଛି।
ନା, ଆମେ ୟାକୁ ଏବେ ଗରମ କରିକିରି ଖାଇବା। ହେଲା, ଦେଖ ଡାଲିଟା ବି ପୁରା ମିଶିଯାଇନି, ଡାଲିଟା ହାତରେ ଆପଣ ଇଏ କଲେ ମିଶିଯାଉଛି। ତ ଇଏ ବହୁତ ହି ଟେଷ୍ଟ ଲାଗିବ। ଡାଲମା ଆମର ରେଡ଼ି, ବହୁତ ହି ବଢ଼ିଆ ହେଇଛି ଆଉ ଟେକ୍ସଚର୍ ବି ବଢ଼ିଆ ଆସିଛି ଆଉ ସିଝିଛି ବି ବହୁତ ଭଲ। ଏଠି ଘିଅ
ଏ କୁକରଟାରେ କ'ଣ ତୁମେ ବିରିୟାନୀ ଏକାଥରେ ବନେଇବ?
ନା, ମୁଁ ଏଥିରେ ମଟନ୍ ଆଗ ସିଟି ମାରିଦେବି କଷିକିରି, ତାକୁ ନେଇକିରି ମୁଁ ଦମ୍ ଦେବି।
ହୁଁ ହୁଁ
କାହିଁକି ନା ଡାଇରେକ୍ଟ ମଟନ୍ ଯଦି ଥରେ ଟ୍ରାଏ କରିଥିଲି ବାପା ଖାଇପାରିଲେନି, ଅଶାନ୍ତି ହେଇଥିଲେ।
ହୁଁ
ତ ମଟନ୍ଟାକୁ ପ୍ରପର୍ ସିଝେଇବା, ତାପରେ ନେଇକି ଦମ୍ ଦେବା।
ମାନେ ଯେତେ ପପାୟା ଦେଇ କଲେ ବି ବାପା ଖାଇପାରିଲେନି।
ହଁ, ନା ସେ କାହିଁକିନା ଟାଣି ହୁଏ ହେଲା।
ହଁ,
ମୁଁ ଚାହୁଁଛି ଟିକେ ସିଝୁ, କାହିଁକିନା ତାଙ୍କ ପାଇଁ ବନା ହେଉଛି, ଯଦି ସିଏ ନ ଖାଇପାରିବେ ତାହେଲେ ଆଉ କ'ଣ ମୂଲ୍ୟ। ତ ଦେଖନ୍ତୁ ଏଠି ନେଇକି ମାନେ 150 ଗ୍ରାମ ଖଣ୍ଡେ ତେଲ ନିଆ ହେଇଛି, କାହିଁକିନା ବିରିୟାନୀ ଟିକେ ତେଲ ଦରକାର ହେବ। ଆଉ 50-50%, 75 ଗ୍ରାମ ନିଆ ହେଇଛି ଘିଅ, 75 ଗ୍ରାମ ନିଆ ହେଇଛି ତେଲ। ତ ଇଏ
ତ ମାନେ ଏଇଠି ଏକାଥରେ ହିଁ ନେଇଯାଉଛ, ଆଉ ତମେ କିଛି ନବନି ଆଉ ସେ ବିରିୟାନୀ ଲେୟାରିଂ କଲାବେଳେ?
ନା ଆଉ କିଛି ନାହିଁ, କିଛି ନାହିଁ ନା, କେବଳ ଲେୟାରିଂ ବେଳେ ଘିଅ ଦିଆଯିବ।
ଓକେ,
ଓକେ, ତ ଏଠି ଆମେ କ'ଣ କରିବା ନା ଜିରା ପକାଇଦେଲେ ଟିକେ। ଆଉ ଆମର ଖଡ଼ା ମସଲାରେ ଦେଖନ୍ତୁ ତେଜପତ୍ର, ଡାଲଚିନି, ଲବଙ୍ଗ ଆଉ ଗୁଜୁରାତି ନେଇଛି। ଏଠି ଆମେ ପିଆଜ ଯେଉଁ ରଖିଥିଲେ 3ଟା ଖଣ୍ଡେ ପିଆଜ କଟା ହେଇଥିଲା, ଛୋଟ ପିଆଜ 3ଟା ଖଣ୍ଡେ, ତାକୁ ଦେଇଦେଲି।
ତ ମସଲାଟା ହିଁ ତମେ ଏଇଥିରେ କଷିକିରି ଏଇଥିରେ ସିଟି ମାରିଦବ।
ଏଥିରେ କଷିକି ସିଟି ମାରିଦେଲି। ଏଠି ପିଆଜଟା ପୁରା ବଢ଼ିଆ ହେଇକିରି ଗୋଲ୍ଡେନ୍ ଫ୍ରାଏ ହେଇଗଲା। ଆମେ ଏବେ ଏଠି ଯେଉଁ ମଟନ୍ ମ୍ୟାରିନେଟ୍ କରି ରଖିଥିଲେ ତାକୁ ସବୁ ପକାଇଦେବା ଆଉ ଆକୁ ଭଲ କରି କଷିବା। 1.5 ଚାମଚ ବିରିୟାନୀ ମସଲା ଏବେ ଦେଉଛି, କାହିଁକିନା ମୋତେ ବାହାରିଲା ପରେ ଆଉ ଥରେ ପଛରେ ଦେବାର ଅଛି। ମୁଁ ଏଠି 1.5 ଚାମଚ ବିରିୟାନୀ ମସଲା ଦେଇକିରି ଛାଡ଼ି ଦେଉଛି। ତାକୁ ପକାଇଦେବା ଧଣିଆ ପତ୍ର ଆଉ ପୁଦିନା ପତ୍ର, ଗୋଟେ ଗୋଟେ ମୁଠା ନେଇଛି ମୁଁ, ପକାଇଦେବା। ଆଉ ତାପରେ ତାକୁ ସିଟି ଦେଇଦେବା। ହଁ, ବିରିୟାନୀ, ଚିକେନ୍ ବିରିୟାନୀ ଯେଉଁମାନେ ବି କରନ୍ତି କୁକ୍ କରିକିରି, ସେମାନେ କ'ଣ କରନ୍ତି ନା ସିଟି, ଚିକେନରେ ସିଟି ଦରକାର ନାହିଁ ନା, କିନ୍ତୁ ମଟନରେ ତ ସିଟି ନହେଲେ ହେବନି। ତ ଆକୁ ଆମେ ଏବେ ଗୋଟେ ସିଟି ମାରିଦେବା। ଗୋଟେ ସିଟି ମାରିଦେଲେ ଆପଣଙ୍କର 80% ଆରାମସେ ସିଝିଯିବ। ହଁ, ଯଦି ଆପଣ ମଟନକୁ ଡିପେଣ୍ଡ କରୁଛି ଆପଣଙ୍କର ମଟନ କେଉଁ ଭଳିଆ, 80% ହିଁ ସିଝିବାର ଅଛି। ଏଟା ଆମେ ଗୋଟିଏ ସିଟି ମାରିକିରି ତାକୁ ସିଟି ବାହାର କରିଦେବା, ସିଟି ରଖିବାନି। ଯଦି ସିଟି ଆପଣ ରଖିଦେବେ ସିଝିଯିବ, କାହିଁକିନା ଆହୁରି 15 ମିନିଟ୍ରୁ 20 ମିନିଟ୍ ଆମେ ତାକୁ ଦମ୍ ଦେବା। ଦମ୍ରେ ବି ଟିକେ ମଟନ୍ ହେବ, ପୁରା ଯଦି ଫିଟିଯିବ ଭଲ ଲାଗିବନି। ଜିରା ଏଠି ଦେବେ ଯଦି ଅଛି ଆପଣଙ୍କ ପାଖରେ, ବଢ଼ିଆ ବାସ୍ନା ହେବ ସେଇ ଜିରାଟା। ଆଉ ଆଳୁ, ଯେହେତୁ ବିରିୟାନୀରେ ଆଳୁ ଟିକେ ନ ପଡ଼ିଲେ ଆମ ଓଡ଼ିଆଙ୍କର କି ମଜା, ସବୁବେଳେ ମୁଁ କହିଛି। ତ ଗୋଟା ଆଳୁ ମୁଁ ସବୁ ପକେଇଦେଲି ଏବେ। ହଁ, ପାଣି ଦେଖିକି ଦେବେ, କାହିଁକି ନା ଆମକୁ ବହୁତ ପାଣି ଦେବାର ନାହିଁ, କାହିଁକିନା ଏଇଟା ବିରିୟାନୀରେ ଦମ୍ ଦିଆଯିବ। ତାକୁ ଆମେ ଗୋଳେଇ ଦେବା ଏବେ। ଗୋଳେଇ ଦେଇକିରି
ବଟ୍ କମ୍ ପାଣି ହେଲେ ବି ତ ପୋଡ଼ିଯିବ ନା?
ପୋଡ଼ିଯିବ, ତ ଆମେ ପାଣି ଦେଖିକି ଦେବା ହେଲା।
ଆଳୁଟା ପାଣି ଟାଣିଦବ ପୁରା।
ଏତିକି ଏତିକି ହେଲେ ଗୋଟେ ସିଟି ଆରାମସେ ହେଇପାରିବ।
ମାନେ ଜଷ୍ଟ ଉପରକୁ ଟିକେ ଜୁକଜୁକିଆ ହେଇ ପାଣି ଆସୁଥିବ, ସେତିକି ରଖିକିରି
ଅଛି। ଏବେ ଆମେ ୟାକୁ ରଖିକିରି ଗୋଟେ ସିଟି ଦେଇଦେବା।
ମିଡ଼ିୟମ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍।
ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେବା। ଏପଟେ ଆମର ପାଣି ଗରମ ହେଲାଣି, ଚାଉଳ ପକେଇବା। ଆମର ଯେଉଁ ମେନ୍ ଯେଉଁଠି ଦିଆଯିବ ଦମଟା, ତାକୁ ରେଡ଼ି କରିକିରି ଦମ ଦେବା ଷ୍ଟାର୍ଟ କରିବା।
ଦମଟା। ତ ଏଇଟା ଖାଲି ଗୋଟେ ହ୍ୱିସିଲ୍ ଆମେ ଦେଇଦବା ମିଡ଼ିୟମ ଫ୍ଲେମ୍ରେ।
ଗୋଟେ ୟେସ୍। ପାଣି ପୁରା ରୋରିଂ ବଏଲ୍ ପର୍ଯ୍ୟନ୍ତ ନେବେ। ସେଥିରେ ପଡ଼ିଛି ଆପଣଙ୍କର ଗୋଟେ ଷ୍ଟାର ଫ୍ଲାୱାର, ଦୁଇଟା ବଡ଼ ଅଳେଇଚ, ଚାରି ପାଞ୍ଚଟା ଛୋଟ ଅଳେଇଚ, ତାପରେ ଜାଭିତ୍ରୀ ଆଉ ତେଜପତ୍ର, ଗୋଲମରିଚ, ଲବଙ୍ଗ ଆଉ ଡାଲଚିନି, ସବୁ ଯାକ ଖଡ଼ା ମସଲା ପକେଇବେ ସେଗୁଡ଼ାରୁ।
ଡାଲଚିନି, ହଁ।
ତାପରେ ଜମା ବି ଭୁଲିବେନି ଲୁଣ ଦେବା ପାଇଁ। ଲୁଣ 2ରୁ 3 ଚାମଚ ଦେବେ, କାହିଁକିନା ଆପଣଙ୍କର ରାଇସ୍ରେ ଲୁଣ ଯିବାର ଅଛି ଭଲକିରି। ଆଉ ଏଠି ଦେଖନ୍ତୁ, ଆମେ ପୁରା ଗୋଟିଏ ପ୍ୟାକେଟ୍ ରାଇସ୍, ସେଟା ଆଜି ରାତି ପର୍ଯ୍ୟନ୍ତ ବି ଖିଆ ହେବ। ଗୋଟିଏ ପ୍ୟାକେଟ୍ ରାଇସ୍ ନିଆହେଇଛି, ତାକୁ 1.5ରୁ 2 ଘଣ୍ଟା ହେଲା ମୁଁ ବତୁରେଇକି ରଖିଛି, ପୁରା 1 କିଲୋ।
ଗୋଟେ ପ୍ୟାକେଟ୍ ମାନେ 1 କେଜି, 1 କେଜି ରାଇସ୍।
ଆଉ ଏଇଟା ନିଆହେଇଛି ଆପଣଙ୍କର ଇଣ୍ଡିଆ ଗେଟ୍ର ବାସମତୀ ରାଇସ୍ଟା, ଯେଉଁଟା ପ୍ରିମିୟମଟା, ସେଇଟା ମୁଁ ସବୁବେଳେ ନିଏ। ତ ଆକୁ ବତୁରେଇ ଦେବେ ଭଲକିରି, 2ରୁ 2 ଘଣ୍ଟା ବତୁରେଇବେ ଯଦି ବହୁତ ବଢ଼ିଆ ରାଇସ୍ ହେବ। ତ ଏଇଟା ଫୁଟିଗଲା ପରେ ହଁ
ତାକୁ ଫାଷ୍ଟ ଧୋଇ ଧାଇକିରି ବତୁରେଇବେ। ଆଉ ଏଇ ଯୋଉ ପାଣିରେ ବତୁରିଥିବେ, ଏଇ ପାଣିରେ ହିଁ ଯଦି ରୋଷେଇ କରିବେ, ସେ ବହୁତ ବଢ଼ିଆ ବାସ୍ନା ବି ଆସିବ। ଏ ଚାଉଳଟାକୁ କେତେ ସମୟ ଫୁଟେଇବା?
ଚାଉଳକୁ ଆମେ 70ରୁ 80% ଏଥର କୁକ୍ କରିବା। ଯେତେବେଳେ ର କରୁ ଆମେ 50% କୁକ୍ କରୁ, କିନ୍ତୁ
ଓକେ, ଏଇଟା ଯେହେତୁ ମଟନ୍ କୁକ୍ ହେଇସାରିଛି, ତ 80% ଜମା କୁକ୍।
ହେଇସାରିଛି, କେବଳ 80% କୁକ୍ ହେବ।
ଏଇଟା କ'ଣ ଗୋଟେ ହ୍ୱିସିଲ୍ ଦେଇକି ଖୋଲିଦେବ?
ଦେଖିବା କେତେ ସିଝିଛି। 80% ସିଝିବାର ଅଛି ଆମର। ବଢ଼ିଆ ସିଝି ଯାଇଛି।
ସେତିକି ଏନଫ୍ ତମର? ମାନେ ଜଷ୍ଟ ଗୋଟେ ହ୍ୱିସିଲ୍ ଆଉ ସାଙ୍ଗେ ସାଙ୍ଗେ ବାହାର କରିଦେବ।
ଦେଖ, ଯଦି ପୁରା ମଟନ ସିଝେଇ ଦେବ ତମେ, ତାହେଲେ ତ ତରକାରୀ କରି ଖାଇଦେବା କଥା ନା, ବିରିୟାନୀ କାହିଁକି ହେବ ସେ ଆଉ।
ବିରିୟାନୀ ହବନି ସାର୍।
ଓକେ, ଏବେ ଦମ ଦେବା।
ଓକେ, ସୋ ଏଇଟା ରେଡ଼ି। ଏବେ ଦମ୍ ଦବା।
ସବୁ ଏବେ ଆମେ ବାହାର କରିଦେବା।
ତୁମେ ଦବନି କି ମଟନ୍ ଭିତରେ ଆଳୁ?
ମଟନ ଭିତରେ ଦମ ଦିଆଯିବ ହେଲା।
ତ ବାହାର କାହିଁ କରିଦେଉଛ ପୁଣି?
ତଳେ ରହିବ ମଟନ, ଉପରେ ରହିବ ଆଳୁ,
ଆଉ ଏତକ ଯାକ ଗ୍ରେଭି ୟୁଜ୍ ହବ ସେଥିରେ,
ସବୁ ୟୁଜ୍ ହେବ ଗ୍ରେଭି,
ତ ଆଉ ଲାଗିବାର ଟେନସନ୍ ରହିବନି। ଆଉ ଏକ୍ସଟ୍ରା ଗ୍ରେଭି ଦବନି ଏଥିରେ?
ଚାନ୍ସ ରହିବନି ନା, ଆଉ ଦରକାର ନାହିଁ, ଏତିକି ହେଇଯିବ।
ଏତିକି ଏନଫ୍ ହବ।
ଓହୋ, ଭାଙ୍ଗିଗଲା ଆଳୁଟାରେ।
ସେଇଥିପାଇଁ କେୟାରଫୁଲି ବାହାର କରୁଥିଲ,
ଆଉ ଗୋଟେ ପିସ୍ ଅଛି, କାଉଣ୍ଟ କରି ପକେଇଥିଲି,
କାହିଁ ଏଇଟା ଦଉ ଦଉ ସେ ପୁଣି ସବୁ ଗୁଡ଼ାକ ଭାଙ୍ଗିଯିବ ନହେଲେ।
ଟ୍ରାନ୍ସଫର୍ କରିଦେଲି।
ତେବେ କ'ଣ ଲେୟାରିଂ ପାଇଁ ସବୁ ରେଡ଼ି କରିକି ରଖିବା?
ରେଡ଼ି କରି ରଖିବା ଲେୟାରିଂ ପାଇଁ। ଏ ଦେଖନ୍ତୁ, ଏବେ ବିରିୟାନୀ ମସଲା ଟିକେ ଆମେ ଉପରେ ଦେଇଦେବା, କାହିଁକିନା ବିରିୟାନୀ ମସଲା ଦିଆହେଇଛି ସଫିସିଏଣ୍ଟ।
ତେବେ ଏଥିରେ ଖାଲି ଦିଆହେଇଯିବ ଟିକେ।
ହଁ, ଏବେ ଆଳୁ ଗୁଡ଼ାକୁ ସବୁ ସାଇଜ୍ କରିକିରି ରଖିଦେବା,
ତା ଦେହରେ ଆଳୁ ଗୁଡ଼ାକ ଦେଇଦେବା ଉପରେ ସବୁ। ଆଚ୍ଛା, ତଳକୁ ଯାଇଥିଲେ ସେଟା ନଷ୍ଟ ହେଇଯାଇଥାନ୍ତା ବେଶୀ।
କାହିଁକିନା ଆମେ ଜାଣିପାରିବାନି କେଉଁଠି ରହିଲା ଆଳୁ। ଏବେ କ'ଣ ମୁଁ ଜାଣିଲି, ସବୁ ଆଳୁରୁ କାଟିଦେବି ଆଳୁକୁ, ବୁଝିପାରିଲ?
ହୁଁ।
ସବୁ ସାଇଡ଼୍ରେ ଆଳୁ ଅଛି ତା ଅର୍ଥ।
ଓକେ,
ଓ କେତେ ବଡ଼ ବଡ଼ ରାଇସ୍ ହେଇଛି।
ଏଇଟା ହେଇଗଲାଣି ଏବେ କୁକ୍ ନା ଆଉ କେତେ କୁକ୍ କରିବ?
ଆଉ ଟିକେ କୁକ୍ କରିବା, କାହିଁକି ନା ଏଟା କେବଳ ଦମ ଦିଆଯିବ ତାୱାରେ, ତ 80% କୁକ୍ କରିଦେବା,
ତାୱାରେ ଯୋଉଟା। ହଁ, ଏଇଭଳିଆ ମାନେ ଲମ୍ବା ରାଇସ୍ ହବ ଯେତେବେଳେ ଆପଣ ପୁରା ଭିଜେଇକି ରଖିବେ, ଆଉ ତାପରେ ଖୋଲିଲା ପରେ ବି ସାଙ୍ଗେ ସାଙ୍ଗେ ଯଦି ନ ଘାଣ୍ଟିବେ, ସିଏ ଆହୁରି ବହୁତ ବଢ଼ିଆ ରାଇସ୍ ହବ ସେଟେଲ୍ ହେଲେ।
ଭିଜେଇକି ରଖିବେ। ହଁ, ଚାଲ, ତଳଟା ଟିକେ କମ୍ କୁକ୍ ହେଇଥିବ ଯେଉଁଟା ଦେଇଦେବା।
ତ ଏଇଟା ଆସିଗଲା ଆମର ରାଇସ୍ଟା।
ଆଜି ଆଉ ବାରିସ୍ତା କରିନି ହେଲା, ଆପଣ ବାରିସ୍ତା ପକେଇବେ। ଆମର ମାନେ ପୁରୁଣା ଭିଡ଼ିଓରେ ସବୁ ଆମେ କରିକି ଦେଖେଇଛୁ, ବିନୀତଙ୍କର ଲିଙ୍କ ଦେଇଦେବେ, କାହିଁକି ନା ମୁଁ ଟିକେ ଆଜି କ୍ୱିକ୍ କେମିତି ବିରିୟାନୀ ବନିବ ସେ ଜିନିଷ ପ୍ଲାନ୍ କଲି।
ମାନେ ମଟନ ବିରିୟାନୀଟା ସ୍ପେଶାଲି କ୍ୱିକ୍ କେମିତି ବନିବ।
ହଁ, ରାଇଟ୍।
ମଟନ ବିରିୟାନୀଟା ହିଁ ସବୁଠୁ ବେଶୀ ତାମଝାମ ଥାଏ।
ବିନି ଟିକେ ଇଏ ବାହାର କର।
ଘିଅ ଆଉ
ରାଇଟ୍, ଦେଖନ୍ତୁ, ମସଲା ରଖିଥିଲି, ଏଟା ଉପରେ ଦେଇଦେଉଛି।
ସ୍ପେଶାଲି ଯେଉଁ ଆଳୁଟା ରହିଥିଲା, ସେଇଟାରେ ହିଁ ବାକି ଯାହା ମସଲା ଲାଗିଥିଲା ତାକୁ ପାଣି ଦେଇକି ଆମେ ପକେଇଦେଲୁ।
ହଁ, ଆଉ ଏଠି ଟିକେ ଇଲାଇଚି ଗୁଣ୍ଡ ଦବା ଆମେ।
ଆଚ୍ଛା, ଇଲାଇଚି ଗୁଣ୍ଡ ଏଥିରେ ଦିଆହବ କି ଏକ୍ସଟ୍ରା? ମାନେ ଇଲାଇଚି ଫ୍ଲେଭରଟା ବେଶୀ ଆସିବାର ଅଛି।
ବେଶୀ ରହିବାର ଅଛି।
ଘିଅ କେତେ ଚାମଚ ଦେବି?
ଘିଅ ଗୋଟେ ଚାମଚ ଦିଅ ଉପରେ, ତାପରେ ଉପରେ ପୁଣି ଦିଆଦେବା।
ବିରିୟାନୀ ଏସେନ୍ସ ସେମାନେ ଦିଅନ୍ତି ବୋଲି ସେ ବେଶୀ ଆହୁରି
ବେଶୀ ବାସ୍ନା ହୁଏ। ହେଲା, ଘିଅ ହେଇଗଲା।
ବାସ୍ ଏତିକି ଘିଅ ଦିଆହେଇଗଲା। ହଁ,
ତାପରେ ନେକ୍ସଟ ଭାତ ବନ୍ଦ କରିଦେବେ, କାହିଁକିନା ଭାତ ବହୁତ ହେଇଯିବ ନହେଲେ।
ଆଉ ଯାହା ଥିବ, ହଁ, ରେଷ୍ଟଟା ଦିଆହେଇଯିବ ଏଥିରେ।
ଦେଖନ୍ତୁ ଭାତ କେମିତି ହେଇଛି। ଏଠି ମୁଁ ସାଫ୍ରନ୍ ନେଇଛି, ସାଫ୍ରନ୍କୁ ମୁଁ ଗରମ ପାଣିରେ ପକେଇକି ରଖିଥିଲି, ଆଉ ଟିକେ ଫୁଡ଼୍ କଲର୍ ଦିଆହେଇଛି। ତାପରେ
ଘିଅ ବି ଦିଆ ହେଇସାରିଛି ତା ଦେହରେ 2 ଚାମଚ।
ଆଉ ଏଠି ଟିକେ ପୁଦିନା ପତ୍ର ଦେଇକିରି, ଧନିଆ ପତ୍ର ଦରକାର ନାହିଁ, ହଉ ହେଲା।
ଧନିଆ ପତ୍ର ଦେବନି ଆଜି? ହଁ, ଆଜି ତା ଫ୍ଲେଭରକୁ ଆଉ ଟିକେ ଅଲଗା ବନା ହେଉଛି ବୋଧେ।
ଆମେ ୟାକୁ ବନା ହେଉଛି।
ତ ଏବେ ଗଲା ଡାଇରେକ୍ଟଲି ତାୱା ଉପରକୁ ପୁରା।
ୟେସ୍, ଦେଇଦିଅ ଇଏଟା ଆମର
ଘୋଡ଼ଣୀଟା।
ଗୋଡ଼ ଦମ୍ ପାଇଁ ବସେଇଦେଲୁ। ଜିନିଷ କିଛି ଥୋଇଦେବେ ଆଉ ତାୱା ଉପରେ 15 ମିନିଟ୍ସର ଦମ୍ ଦେବେ।
ମାନେ ମିଡ଼ିୟମ୍ ଫ୍ଲେମ୍ରେ, ହାଇ ଫ୍ଲେମ୍ରେ?
ହଁ, ଆଉ ଗ୍ରେଭି ରଖିବେ। ଇଭେନ୍ ଆପଣ ଭାବିବେ କି ନାଇଁ ତାୱାରେ କ'ଣ ହେବ, ତାୱାରେ ବି ଲାଗିଯିବ, କାହିଁକି ନା ଆପଣଙ୍କର ମସଲା ଥିବ। ତ ତାୱା ଉପରେ ରଖିକିରି 15 ମିନିଟ୍ସ।
ଏଟା ହାଇ ଫ୍ଲେମ୍ରେ କରାଯିବ କି ମିଡ଼ିୟମ୍ ଫ୍ଲେମ୍ରେ କି ଲୋ?
ନାଇଁ, ଏଇଟା ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ପୁରା ହାଇ ଫ୍ଲେମ୍ ଦେବେନି, କାହିଁକିନା ଇଣ୍ଡିଆନ୍ ବର୍ଣ୍ଣର ହାଇ ଫ୍ଲେମ୍ ମାନେ ପୋଡ଼ି ହିଁ ଯିବ। 15 ମିନିଟ୍ସ ହେଇଗଲା, ମୁଁ ଆକୁ ଏବେ ବାହାର କରିଦେଉଛି। ସୋ ଏପଟକୁ ନେଇ ଆସିବା ଆଉ ଖୋଲିଦେବା। ଖୋଲି ଦେଇକିରି ଜମା ବି ତାକୁ ବାହାର କରିବେନି, ସେ ସେମିତି ଥିବ। ହେଲା, ଟିକେ ଷ୍ଟେ ହେବା ପାଇଁ ଟାଇମ୍ ଦେବେ, ତାପରେ ଯାଇକି ତାକୁ ମାନେ ବାଢ଼ିବେ।
ଆମ ସପ୍ଲାଏ
ୟେସ୍, ବୋଉ ଆସିକି ବସିଛନ୍ତି, ଦେଖ, ଖାଇବେନି ସିନା ଦେଖିବେନି।
ବିରିୟାନୀ ସାଙ୍ଗକୁ
ଡାଲମା ବାପା।
ଦେଖାଯାଉଛି ବହୁତ ବଢ଼ିଆ, ଏତେ ସୁନ୍ଦର ଦେଖାଯାଉଛି ଯେ ଛାଡ଼ିଦିଅ। ନିଶ୍ଚିତ ଭାବରେ ଭଲ ହେଇଥିବ। ଆଉ
ଦେଖି ସାରିଲି, ଏବେ ଯାଉଛି।
ନାଇଁ, ନାଇଁ, ଆଜି ସେଟାକୁ ଦେଖିନ।
ଯାଅ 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 ଯାଅ।
ବଢ଼ା ହେଲା ମଟନ ବିରିୟାନୀ ଆଜି। ଆଳୁ ଗୁଡ଼ାକ ଦେଖି ଦେଖିକି, ହଁ, ସବୁ ସାଇଡ଼ରେ ଖେଞ୍ଚିକି ଦେଇଛ।
ବହୁତ ଗରମ, ବହୁତ ଗରମ ଅଛି
ଦେଖିକିରି ଆରାମସେ ଆରାମସେ।
ବାପା। ମଟନ
ଆପଣଙ୍କ ପାଇଁ ପୁରା ବଢ଼ିଆ ସେ ସିଝେଇ ସିଝେଇ ସେ କରିଛନ୍ତି ମଟନ ବିରିୟାନୀ ଆଜି।
ନିଶ୍ଚିତ ଭାବରେ।
କେମିତି ହେଇଛି ବାପା?
କହି ହଉନି, ଯାହା ହେଇଛି ଏତେ ଟେଷ୍ଟି ହେଇଛି ଯେ ଟୁଟୁ ଏତେ ସୁନ୍ଦର ଭାବରେ କରିଛୁ, ବହୁତ ବଢ଼ିଆ ହେଇଛି,
ବହୁତ ହି ପୁରା ଦେଖ
ମସଲା ଦେଖନ୍ତୁ କେତେ ସୁନ୍ଦର ସେ ପୁରା ବୋଳି ହେଇକି ରହିଛି ସେଥିରେ।
ବହୁତ ଟେଷ୍ଟି ହେଇଛି।
ଆଉ ରାଇସ୍ ତ ଯେତେ ବଡ଼ ବଡ଼ ହେଇଛି ଆଉ ନ କହିଲେ ଭଲ, ବଢ଼ିଆ ସେ ହେଇଛି। ଆଉ ଡାଲମାଟା ତ ଦେଖିକି ଲୋଭ ଲାଗୁଛି ଆଜି।
ବଢ଼ିଆ ହେଇଛି ନା?
ହୁଁ।
ତ ବାପା ଖାଇକି ପୁରା ଖୁସ୍।
ହୁଁ।
ଆପଣମାନେ ଟ୍ରାଏ କରିକିରି ଆମକୁ ଜଣେଇବେ ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ମୋ ପାଟିରୁ ଲାଳ ବାହାରିଲାଣି। ଆଉ ଟ୍ୟାଗ୍ କରିବାକୁ ଜମା ବି ଭୁଲିବେନି ଆମକୁ, ଆଉ ଆମକୁ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ପୁଣି ଆସିବୁ କିଛି ନୂଆ ରେସିପି ନେଇ। ଆଜି ପାଇଁ ରହୁଛୁ, ନମସ୍କାର।